ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ବହୁତ ଲେଟ୍ରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି, ଏବେ ହେଲାଣି ଟାଇମ୍, କେଇଟା ଟାଇମ୍ ହେଲାଣି? 1:30। ହଁ, ଏବେ ହେଲାଣି ଟାଇମ୍ 1:30। ଆଉ ସେ ଖାଉଛନ୍ତି। ସେ ଖାଇସାରିଲା ପରେ ମୁଁ ଖାଇବି। ଆଉ
କଣ ଖାଉଛି?
କ'ଣ ଖାଉଛ? ଭାତ, ସେ ଆଳୁ ଚଟଣି, ଆଉ ମାନେ ଭଲସେ ଚକଟା ହେଇନି, ମୁଁ ଅଳ୍ପରେ ଚକଟି ଦେଇଛି ମୋ ହାତ। ଆଉ ଇଏ ଡାଲମା, ସେ ଭଜା, ସେ ମିକ୍ସର ଆଉ ସେ ପାଣି।
ମିକ୍ସଚର।
ମୁଁ ୟାକୁ ସବୁଦିନ ପତ୍ରରେ ଖାଇବା ପାଇଁ ଦେଉଛି, ସବୁଦିନ। କିଏ ବାସନ ମାଜିବ? ପତ୍ର ଅଛି, ପତ୍ରରେ ସାରିଦିଅ। ଆଉ ଏପଟେ ବର୍ଷା ବି ପକଉଛି, ପାଗଟା ମସ୍ତ ଅଛି। ଏଇ କାଲି ଚିକେନଟା କେମିତି ହେଇଥିଲା?
ଟେଷ୍ଟି।
ମୋତେ କାଲି, ମାନେ ମୁଁ ଏତେ ଥର ଚିକେନ କରେ, ମୋତେ କିନ୍ତୁ କାଲିଟା ବହୁତ ବଢ଼ିଆ ଲାଗୁଥିଲା।
ମତେ ବି ବହୁତ ଟେଷ୍ଟି ଲାଗିଲା କାଲି, କିନ୍ତୁ ବହୁତ ଟିକେ କମିଗଲା।
ହଁ, କମିଗଲା? କାଇଁ ମୋତେ କହିଲ ନା? ମୁଁ ଖାଇପାରିଲିନି। ଲାଷ୍ଟକୁ ମୁଁ ଲୁଚେଇନା 2 ପିସ୍ ଖଣ୍ଡେ ଫୋପାଡ଼ି ଦେଲି।
ରଖ କାଇଁ ତାହେଲେ?
ମୁଁ ତମକୁ କହିଲି ମୋଠୁ ନିଅ, ମୁଁ ଅଇଁଠା କରିନାହିଁ। ତମେ ନେଲ, ଗୋଟେ ନେଲ, ଦୁଇଟା ଦେଲି, ଦୁଇଟା ନେଲ, ଆଉ ନେଲ ନା। ମୁଁ ଲାଷ୍ଟକୁ ଖାଇପାରିଲିନି।
ତୁମେ ଯାହା ଦେବ ଏଥର ଫିଟେଇକି ଦେବୁ, ନେକ୍ସଟ ଟାଇମ୍ ନ ମାଗିବୁ।
ମୁଁ ସେଥିପାଇଁ ଫୋପାଡ଼ି ଦେଲି ଲୁଚେଇକିନା, ବାପା ଥିଲେ ବୋଲି।
ମୋ ପାଖରେ ଥିଲେ ତୁ ଖାଇପାରିବୁ, ତୋ ପାଖରେ ଥିଲେ ତ ମୁଁ ଖାଇପାରିବି ନାହିଁ ନା। ତୋର ଦରକାର ହେଲେ ମୋଠୁ ନେବୁ।
ହଉ ହେଲା, ଖାଅ, ବେଶୀ କଥା କୁହ ନାହିଁ। ଖାଇବା ଲୋକ ଖାଇଲା ବେଳେ ପା ଗପନ୍ତିନି, ତମେ କଣ ଗପୁଛ? ଆଉ ଆଜି ସକାଳୁ ବି ଲାଇନ୍ ନାହିଁ, ଲାଇନ୍ ନାହିଁ, ମାନେ 9ଟା ନା କେତେଟାରୁ ଲାଇନ୍ ଯାଇଛି। ଫୋନ୍ରେ ଚାର୍ଜ ବି ଅଳ୍ପ ଅଛି। ତମେ କାହିଁ ହସୁଛ? ତମ ଫୋନ୍ରେ ଅଧିକା ଚାର୍ଜ ଅଛି ବୋଲି? ଆଉ
ଗୋଟେ କଥା ମନେ ପଡ଼ିଲା।
କି କଥା? ମୁଁ ଏବେ ଯାଉଛି ଗଛ ରୋଇବା ପାଇଁ। ଦେଖନ୍ତୁ, ଗଛଟା କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଏଇଟା ଆକ୍ଚୁଆଲି ମୋତେ ମା ଦେଇଛନ୍ତି, ମୁଁ ଯାଉଛି ରୋଇବା ପାଇଁ।
ନବା କରିଦଉଛି। କେମିତି ପୋତିବୁ ଇଲୋ? ଇଲୋ କୋଦଳା ମୁଁ ଇଲୋ, ହାତରେ କଣ ଇଏ କରୁଛୁ? ହାତ ବା ପଶିଯିବ।
କଣ ଥାଉ, ପଶିଯିବ ତତେ ସାଇଜ।
ମୁଁ ଆଜି ଏଇଠି ମାଟି ନଥିଲେ, ଏଇ ଗଛରୁ ମୋ ମୁଣ୍ଡରେ ଗୋଟେ ପୋକଟେ ଚଢ଼ିବ ତ ମୁଁ ଭାବିଲି ତେଲୁଣି ପୋକ। ଝାଡ଼ା ବଇଥିଲି, ଅଧାରୁ ଉଠି ପଳେଇ ଗଲି। ଝାଡ଼ା କଥା କହିଲେ କଣ, ଝାଡ଼ା କିଏ ନବ?
ପଡ଼ିବୁ ଝୁଣ୍ଟିକିରି। ହେଇ, ଚପଲ ଓହ୍ଲେଇକି କଣ ଯାଉଛୁ?
ଭଲ ଦେଖାଯାଉଛି।
ଆଉ କୁଆଡ଼େ?
ମୁଁ ଯୋଉ ମାଟି ହେଇଛି।
ଦେଖେ ଦେଖେ, ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ ବା, ସେଟା ଦେଖୁନୁ, ଦେଖଉନୁ, ସେ ଗଛଟା ଦେଖିଲୁ ମତେ।
ମୁଁ ପାଣି ଏଇଠି ପାଣି ଦେଇଦେଉଛି। ଆଉ ମୁଁ ଏପଟେ ଭେଣ୍ଡି ଗଛ ବି କିଛି ରୋଇଥିଲି। ଦେଖ, ଭେଣ୍ଡି ଗଛ ମୋର ସବୁ ଉଠି ଯାଇଛି। ଆଉ ଏପଟେ ରୋଇଥିଲି ଏଇ ଲଙ୍କା ଗଛଟା। ଲଙ୍କା ଗଛଟା ବହୁତ ମସ୍ତ ହେଇଛି। ତା ଦେହରେ ପ୍ରବଳ ଫୁଲ ବି ଫୁଟିଛି, ବଟ୍ ଫଳ ହେଇନି, ଫୁଲ ଫୁଟିଛି ଖାଲି।
ପୁଣି ଚାଲି ଆସିବ ଆଡ଼କୁ। ଇଲୋ ଦେଖ, ସେ ବତକ ଆଉଥିଲା ଘରକୁ, ଠିଆ ହେଇକି ଗୋଡ଼େଇଲା। ଗୋଡ଼େଇଲା।
ଏଇଠି ମୁଁ ବହୁତ ସାରା ଗଛ ରୋଇଥିଲି। ଟିକେ ଥାଉ ମୋତେ। ମୁଁ ଏଇ ଲଙ୍କା ଗଛଟା ରୋଇଥିଲି, ତାପରେ ଏଇ କଲରା ଗଛଟା ବି ରୋଇଥିଲି, ତା ଦେହରେ ଫଳ ହେଲାନି, ଫୁଲ ହେଲାଣି। ଆଉ ଏପଟେ ଭେଣ୍ଡି ଗଛ, ଆଉ ଏପଟେ ଗୋଟେ ଆମ୍ବ ଗଛ, ଆଉ ସେପଟେ ସେ ଦେଶୀ ମାଟି ଆଳୁ ନା ଖୁମ୍ବ ଆଳୁ କୁହନ୍ତି ସେଇ ଗଛ, ଆଉ ସେ ଅମୃତଭଣ୍ଡା। ସେପଟେ ମୋ ଦୁଇ ଜଣ ମା। ଆଉ ଏପଟେ ରୋଇଥିଲି ମୁଁ ଜହ୍ନି ନା ଦୁଡ଼ୁକ ଗଛ, ସେ ଗଛ ବି ଉଠି ଯାଇଛି।
ଆଉ ଏଇଠି ବି ରୋଇଥିଲି, କାହିଁ ଏଇଠି ଉଠି ନାହିଁ। ଏଇଠି ରୁଆ ହେଇଥିଲା ନା କ'ଣ, କିନ୍ତୁ ଏଇଠି ଉଠି ନାହିଁ। ଆଉ ଏପଟେ ଗୋଲାପ ଫୁଲ ଗଛ। ଏଇଟା ଆମ ବାଡ଼ି ପଛପଟ, ଗୁହାଳ ଘର ତାର ପଛପଟଟା ଇଏ। ଆଉ ସିଏ ହେଲା ପୋଖରୀ। ମୁଁ ଏବେ ରୋଷେଇ କରୁଛି। ମୋର ଭାତ ତ ହେଇସାରିଲାଣି, ଏବେ ତରକାରୀ କରୁଛି। ତରକାରୀ କରିସାରିଲା ପରେ ରୁଟି କରିବି। ତାପରେ ମୋତେ ଟିକେ ଛତୁଆ ତିଆରି କରିବାର ଅଛି ଘରେ, ସେଥିପାଇଁ ଚୁଡ଼ା, ବାଦାମ ଆଉ କାଜୁ, ବୁଟ, ଗହମ ଟିକେ ଭାଜିବାର ଅଛି। ଦେଖାଯାଉ କ'ଣ ହେଉଛି।
ଗୋଦରୀ ଦିଟା ଯାଉଛନ୍ତି।
ଏବେ ମୋର ସବୁ କାମ ସରିଗଲା। ମୁଁ ଆଜି ମୁଣ୍ଡ କୁଣ୍ଡେଇନି କି ସଜ ବି ହେଇନି କି ମୁହଁ ବି ହେଲେ ଧୋଇ ହେଇନି। ଶୋଇକି ଉଠିକି ଆସିଲି ତ ତଳକୁ, ରୋଷେଇ କଲି, ଆଉ ଉପରକୁ ଯାଇନାହିଁ କି କିଛି ବି ସଜ ହେଇନାହିଁ। ଆକ୍ଚୁଆଲି ସେ ରାଗିକି ରୁମ୍କୁ ପଳେଇଛନ୍ତି, କାହିଁକିନା ସେ ମୋତେ କହିଲେ କି ତୁ ଏବେ ସାଙ୍ଗେ ସାଙ୍ଗେ କର ମୋ ପାଇଁ ବାଦାମ ଭାଜି। ମୁଁ କହିଲି ରୁହ ଟିକେ, ମୋର ଚୁଡ଼ା ଆଉ ଏସବୁ ମୁଁ ଭାଜି ସାରେ ଗୁଣ୍ଡ ପାଇଁ, ତାପରେ ତୁମ ପାଇଁ ମୁଁ ଭାଜିଦେବି। କାହିଁ ଲେଟ୍ରେ ପଛରେ କହିଲୁ, ଲାଷ୍ଟରେ ସବୁ ବାଦାମ ଭାଜିବା ପାଇଁ, ସେଥିପାଇଁ ସେ ରାଗିକି ପଳେଇଛନ୍ତି। ମୁଁ ତାଙ୍କ ପାଇଁ ନେଇ ଦେଉଛି ଏବେ ବାଦାମ। ଦେଖାଯାଉ କ'ଣ କରୁଛନ୍ତି।
ବାଦାମ। ମୁଁ ଯାଉଛି ଗୋଟେ କାମ କରିବି। ମୁଁ ଯାଉଛି ଏଠି ଥୋଇଦେବି ଅଧା ବାଟରେ, ତାକୁ ମୁଁ ତୁମ ପାଇଁ ଆଣିନାହିଁ। ସେ କ'ଣ କହୁଛନ୍ତି ଦେଖିବା। ମୁଁ ଏଠି ଥୋଇନେଲି, ଯାଉଛି ଭିତରକୁ। କ'ଣ ବା ରୁମ୍କୁ ଅନ୍ଧାର କରିନା ଶୋଇଛ? ଏଇ ଏଇ ଏଇ, ରାଗିଛ କି ବେବି ମୋର? କଥା କାହିଁ କହୁନା? ଏଇ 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 ଏଇ।
କିଏ କରୁଛି?
କ'ଣ ହେଲା ବେ? ଏଇ ଏଇ ଏଇ, ପୁଅ ପୁଅ, ଏଇ ଏଇ ଏଇ, ରାଗିଛ କି ବେବି ମୋର? କଥା କାହିଁ କହୁନ? ତମେ ରାଗିଛ? ଆଁ, ଆଗେ ଅନଉନ, ଅନଉନ। ତମେ କହିଥିଲ ଟିକେ ରାଗିବି ନାହିଁ, ପ୍ରମିସ୍ କରିଥିଲ, ପୁଣି ରାଗୁଛ କଣ?
ମୁଁ ରାଗି, ମୋର ଶୋଇଛି।
ତମ ମୁହଁଟା ତ କେତେବେଳେ ଏମିତି ନଥାଏ।
ମୋ ମୁହଁ ସବୁବେଳେ
ଅନଉନ ଆଡ଼େ, ହସିଲ ସେମିତି କଣ? ତମେ ଅଲଗା ଟାଇମରେ କେମିତି? ତମେ ରାଗିଛ? ଆଁ?
ମୁଁ କାଇଁ ରାଗି?
ଆଉ କ'ଣ ଉପରକୁ ସିଧା କିଛି ନ କହିନା ପଳେଇ ଆଇଲ ଚୁପକିନା ସେଇଠୁ ଉଠିକିନା ରାଗିକି? ଆଉ କ'ଣ ଗୋଟେ କହିକିନା ଆଇଲ?
ମୁଁ କହିଲି ଅସନା ହେଇଛି ତଳ ଘର, ମୋତେ ଅସନା ହେଇଛି, ବିଲେଇ ହଗିଛି, ମୁଁ ଶୋଇପଡ଼ିଲି।
ଖାଇବ ନାହିଁ? ବାଦାମ ଖାଇବ ନାହିଁ? ଖାଇବ ନାହିଁ ତ କୁହ, ଖାଇବ ନାହିଁ ତ? ଠିକ୍ ଅଛି, ମୋ ହାତ କାଟିଲା। ଫୋନଟା କ'ଣ ଦେଖୁଛୁ ଟିକେ କହୁଛୁ?
କ'ଣ ହଉଛି ତୋର? ମୋ ରିଚାର୍ଜ ସରିଯିବ, ମୁଁ ଦେଖୁଛି ମୋର ଫୋନ୍।
କେବେ ତମ ରିଚାର୍ଜ ସରିବ? ଆଜି କେଇଟାରେ?
ଆଉ ଟିକେ ପରେ।
ଆଉ ଟିକେ ବେଳେ। ଆହୁରି ଟାଇମ୍ ଅଛି, ଗୋଟେ ଟାଇମ୍ ଅଛି। ତମ ଡାଟା ସରିଯାଇଥିଲା ଆଜିର? ମୋର ହଟସ୍ପଟ୍ ନେଇଥିଲ ନା ସରିନଥିଲା?
ମୁଁ ପକଉନି।
ଏକ୍ସଟ୍ରା ଜାଣିଛ ତ ରିଚାର୍ଜ ସରିବ, କାହିଁ ପକାଉଥିଲ? ଦିଏ ଦେ ମୋତେ ହଟସ୍ପଟ୍।
ମୋର ସରି ସରି ଆଇଲାଣି, ବେବି ଆଇଲାଣି ମେସେଜ।
କେତେ ପରସେଣ୍ଟ?
90%।
ଭାରି ମିଛୁଆଡ଼େ। ମାନେ ସିଏ କହିବେ ସବୁବେଳେ ମୁଁ ତୋଠୁ ନେବି ହଟସ୍ପଟ୍, କିନ୍ତୁ ସେ ମୋତେ କେତେବେଳେ ଦେବେନି।
ମୋର କେତେ ବର୍ଷ ସରିବ କହିଲୁ?
ଅବଶ୍ୟ ମୋର ଆଜି ପକେଇ ଦେଇଥିଲେ ଯେ ସକାଳୁ ଟିକେ।
ଶେଷ ହେଇଗଲାଣି, ସରିଗଲା, 7-6%।
ଠିକ୍ ଅଛି।
ଏବେ ଚାଲୁନି।
ଏଇଠି ମୋ ଫୋନ୍, ଏଇ ପୁଣି ତମେ ଧରିବ, ଏଇ ପୁଣି ତମେ ମୋ ପାଖକୁ ଆଇବ। ବଢ଼ିଆ ଅଛି। ଖାଇବ ନାହିଁ? ଖାଇବ ନାହିଁ?
ନା, ଖାଇବା ଛାଡ଼ିଦେଲି। ଶ୍ରାବଣ ମାସ ଆସିବ ସବୁ। ଆଜି ମୋତେ ମୋଡ଼ିବୁ ଯଦି କହ, ମୁଁ ରଖିଛି ବଳା ମୁଁ ଆଜି ଚଳିବ।
ଖାଇବ ନାହିଁ? ଯାଉଛି ଧରିକିନା ଆସେ ତମ ପାଇଁ ଖାଇବା ପାଇଁ। ବର୍ଷା ହେଉଛି ବୋଲି ମୁଁ ତାଙ୍କ ଡ୍ରେସ୍ ପରଦିନ ବୋଧେ ସଫା କରିଥିଲି, ନାଇଁ କାଲି କାଲି କାଲି। ଏଠି ଶୁଖୁଛି, ଏଇଠି ଆଉ ଏପଟେ ଅଧା, ଏପଟେ ମୋର ଲୁଗା ଦୁଇଟା, ଇଏ ଗୋଟେ ଆଉ ଇଏ ଗୋଟେ, ଆଉ ଏପଟେ ଗୋଟେ ଶାଢ଼ୀ ମୁଁ ନେଇନାହିଁ, ଯାଉଛି ଏବେ ଭାଙ୍ଗିବି। ଏ ବାପାଙ୍କର ସାର୍ଟ ସମସ୍ତଙ୍କର ଶୁଖୁଛି। ବର୍ଷା ହେଉଛି, କ'ଣ କରିବା, ବାହାରେ ଜାଗା ଥିଲେ ବି ଶୁଖୁନି।
ନିଅ, ଚୁଡ଼ାଟା ମୋର ଆଉ ବାଦାମ, ମୋ ବାଦାମ ବି ମୋର, ସେଠୁ ଅଛି ମୋର ବି, ମୁଁ ଏକାଠି ଆଣିଛି।
କୋଉଟା ଆଣି ପାରିବା ପାଇଁ ପିମ୍ପୁଡ଼ି ମତେ ଖାଇସାରିଲାଣି।
ହଁ ବା, ମୁଁ ଖଟ ବି ଛାଡ଼ିବି। ତମେ ଆଜି ସକାଳେ ମକା ଖାଇଥିଲ, ସେଥିପାଇଁ ପିମ୍ପୁଡ଼ି ଅଛି। ଗୋଟେ କାମ କର, ସେ ଗାମଛାଟା ଯାଉଛି, ତମେ ଉଠିକିନା ଖାଅ, ଶୋଇକିନା ଖାଆନ୍ତିନି। ଯାହା ଦେହରେ ରୋଗ ଥାଏ, ରୋଗିନା ଲୋକମାନେ ହିଁ ଶୋଇକିନା କେବଳ ଖାଆନ୍ତି। ମୋତେ ଅଯଥା ଯୁକ୍ତି ଭଲ ଲାଗେନି। ମୁଁ ସେ ଗାମଛାଟା ପାରୁଛି, ସେଗୁଡ଼ାରେ ଖାଅ, ସେଇଟା ଫୋପାଡ଼ିବ। ହଁ।
ଖାଉଛନ୍ତି ସବୁ?
ହୁଁ, ଏପଟେ ଲାଇଟ୍ ପଡ଼ୁନି। Light, light, light. କ'ଣ କହିଲ ଦେବି? ଗାମୁଛାଟା ଧର।
ତାଙ୍କୁ ସବୁ ଉପରକୁ।
ତମେ ଆଜି ସେମାନେ ତଳେ ବସୁଥିଲେ। ତମେ ଆଜି ମୋ ଭ୍ୟାନିଟିଟା ବାହାର କରିଥିଲ, ହେଲା? ମୋ ଭ୍ୟାନିଟିଟା ବାହାର କରିଥିଲ, ପୁଣି ତାକୁ କ'ଣ ଚେନ୍ ନ ଦେଇନା ସେମିତି ପୁରେଇ ଦେଇଥିଲ? ମୋ ବିନା ଅନୁମତିରେ ମୋ ପର୍ସ ଛୁଁଛ।
ତାଙ୍କୁ ସବୁ ଉପରକୁ ଡାକି ଦଉନୁ, ଖରା ବାହାରେ।
ନାଇଁ, ମୁଁ କହିନାହିଁ। ହାଉଡ଼ା, ହାଉଡ଼ା, ସ୍ୱାତି, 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 ଲୁଡୁ ପାଲ ଧନା, ଉପରକୁ ଆସ। ମାର ତୋର ଦି ଜଣ ଯାକ ପଳେଇ ଆସ। ଅନେଇଲୁ।
ମତେ ଏଟା କାମୁଡ଼ିଥାନ୍ତା।
କି ବିଛା?
ତେନ୍ତୁଳି ଖିଆ ଏତେ ବଡ।
ଉପରକୁ ଏଇଥିପାଇଁ ବଳ କହୁଛି, ପଳେଇ ଆସ। ମାକୁ ଡାକ, ଉପରକୁ ପଳେଇ ଆସ।
ବଡ ବାବା, ମୋ ବ୍ୟାଗ ଉପରେ।
ଏଇ କୁକୁରଟାକୁ, ମାନେ ଏଇଟାକୁ ବାପା ମୋ ପାଇଁ ଆଣି ଦେଇଥିଲେ, କିନ୍ତୁ ମା ମୋଠୁ ଛଡ଼େଇକିନା ଜବରଦସ୍ତି ନେଉଥିଲେ। କହିଲେ ନା ଏଇ ହଁ ବା, ମୁଁ କୁକୁର କୁଆଡ଼େ। ଆକ୍ଚୁଆଲି ଏଇଟା ବାପା ଆଣିଦେଇଥିଲେ ମୋ ପାଇଁ, କିନ୍ତୁ ମା କହିଲେ ନା, ଏଇଟା ଯେହେତୁ ମୋ ସ୍ୱାମୀ ଆଣିଦେଇଛନ୍ତି, ଏଇଟା ରହିବ ତଳ ରୁମ୍ରେ, ଆଉ ମାନେ ତାଙ୍କ ରୁମ୍ରେ ରହିବ, ଆଉ ଏଇଟା ମା ରଖିବ। କିନ୍ତୁ ନା, ବାପା କହିଲେ ଏଇଟା ମୋ ପାଇଁ ଆଣିଦେଇଛନ୍ତି, କାହିଁକିନା ମୋ ଶ୍ୱଶୁର ମୋତେ ଟିକେ ସମସ୍ତଙ୍କଠୁ ଅଧିକା ଭଲ ପାଆନ୍ତି। ଆଗରୁ ୟାକୁ ବି ଭଲ ପାଉଥିଲେ, କିନ୍ତୁ ମୁଁ ଆସିଲା ପରେ ମୋତେ।
ଅନିଲକୁ ତାଙ୍କ ଘରୁ ଏତିକି ମୋଟା
ଲାଇନ୍ ପଳେଇଗଲା, ଲାଇନ୍।
ଖାଲି ସଲସଲ ହଉଛି।
ଏଇ ସେପଟେ ଚୁଡ଼ା ଅଛି, ତୁ ଖଟ ହଲାନି, ପଡ଼ିଯିବ।
ହଁ ପରା।
କାହିଁକି ଆସିଥିଲା? ବ୍ୟାଗ ଭିତରେ ହେଇଥିଲା।
ବ୍ୟାଗ ଉପରେ, ସିଏ କାନ୍ଧରେ ବିଛା ଧରିକି।
ସେ ପୁଣି ମୋଡ଼ ହେତେବେଳୁ ବ୍ୟାଗ ଥୋଇକିନା ନା ତା ହେଠେ ଆଇନଥିବ। ମୁଁ ଯୋଉ ସେ ବ୍ୟାଗ ସେଠି ଥୋଇ ନଥିଲା, ସେ ବା ବ୍ୟାଗ ଥୋଇନା ମଢେ ଯୋଉ ଇଏ ଇଏରୁ ଖାଉଥିଲା।
ଦେଖିଲା କି?
ହଁ, ବ୍ୟାଗ ପୁରା ଥୁଆ ହେଇଛି, ମୁଁ ପୁରା ଶୋଇଛି, ବ୍ୟାଗ ଥୁଆ ହେଇଛି, ବିଛା।
କେଡେ ବଡ ବିଛା?
ଏଡି ବଡ।
ଭାଗ୍ୟ ବୋଲି କେମିତି କାମୁଡି।
ରୁମ ଦେଖୁଛୁ। ତାପରେ ଯେ ଶୋଇଛି, ମୋ ସାଙ୍ଗରେ ଗପୁଛି, ମୁଁ ତ ଏମିତି କହୁଛି।
ଲାଇନ୍ କଣ ଏଇ ଟାଇମରେ ପଳେଇଗଲା?
ଏଇ, ଯେବେ ପଢି ପଢିଲା ଟିକେ ନା ପଢିତେ ଖେଳିଆ, ମୁଁ ତାକୁ କହୁଛି ପଢୁନୁ ମରିବୁ ତୁ, ଏମିତି ହଉଛି। ମାମି କହିଲା ମୁଁ କିଛି କରିନି, ତମେ ଦି ଜଣ ତିନି ଜଣ ବାଡ଼େଇ ବାଡ଼େଇ ମାରିଦିଅ, ମୁଁ କିଛି ଯାଇଥିଲୁ ମାରିବାକୁ, ସାଡକୁ ଯାଇଥିଲୁ, ମିମି ବଡଉଥିଲୁ ହେଲା।
ହଁ ବା।
ମା, ଏଇଟା ବାପା କାହା ପାଇଁ ଆଣିଥିଲେ?
ମୋ ପାଇଁ।
ମୁଁ ହଁ ବା, ଏଇଟା ମୋ ପାଇଁ ଆଣିଥିଲେ। ବାପା ଦେଖ, ସତ କହିବ, ଏଇଟା ବାପା କାହା ପାଇଁ ଆଣିଥିଲେ? ହୁଁ? ହେଲା, ମୋ ପାଇଁ ଆଣିଥିଲେ।
ହେଲା।
ତମେ ଜବରଦସ୍ତି ନେଇଯାଉଥିଲ, ଚୋରଣୀ ମୋଠୁ ନେଇଯାଉଛି।
ତାପରେ କଣ ହେଇଛି ନା, ମୁଁ ଯଦି ପାଟି କଲି, ବିଛା କତିରେ କିନି ହାତ ପକେଇଥିଲା, ଆଜି ମୁଁ ମରିଗଲି ଲୋ, ବଡ ବୋଉ ଡେଇଁଲା ପୁରା।
ଛାଡ଼, ମୁଁ ତାକୁ ତା ଜାଗାରେ ରଖିଦିଏ।
ହେଲା।
ତମ ଠାରୁ କମ ବା, ତମେ ଯୋଉ ତେଲ
ଆଉ ଇଏ ଥିଲେ ତ ଆହୁରି ଦୌଡ଼ିଥାନ୍ତା ଶିବାନୀ।
ନା, ମୁଁ ବିଛାକୁ ଟିକେ ଡରେ ନାହିଁ, ମୁଁ କେବଳ ତେଲୁଣି ପୋକକୁ ଟିକେ ଡରେ।
ବିଛା ଡରୁ ନାହିଁ।
ଲାଇନ୍ ପଳେଇଛି।
ଦେଖିଦେଲେ।
କ୍ଲାସ୍ ମାନେ ଆମେ ସମସ୍ତେ ଆମେ ଆକ୍ଚୁଆଲି ଲୁଡୁ ଖେଳିବୁ ବୋଲି ଆସିଥିଲୁ। ଏପଟେ ଇଏ ଖାଉଛନ୍ତି। ଆଉ ଏପଟେ ମା ଆଉ ସ୍ୱାତି ଦି ଜଣ ଯାକ ବସିଛନ୍ତି। ଯାଇକି ଲାଇନ୍ ଆସିଲେ ଆମେ ଲୁଡୁ ଖେଳିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ମୋର ସେଇଗୁଡ଼ା ଦରକାର ଥିଲା।
1 2 3 4 5 6, 1 2 3।
ବଡ
ତ ଏଇଠି ଦଉନୁ।
1 2।
ମୋର ଗଣିଆ ପସନ୍ଦ ହେଲା ନାହିଁ, ତାର ସେ ନିଜେ ଗଣିଆ ପସନ୍ଦ ହେଲା।
କାଇ ଜାଣେ ତମ କଥା ତମ ଗଣ୍ଡେଇଲେ।
ଝରିବ।
ଦେଖିବ ଏଇଟା।
ଏମିତି ଖେଳ।
ଏଠି ଝରି ପୋକ ଖୁଆଖୁଇ ହଉଛନ୍ତି।
ମୋର ଏପଟେ ଲୁଡୁ ଖେଳ ଚାଲିଛି। ଆର ଥରକା ମୁଁ ହେଇଥିଲି ଫାଷ୍ଟ।
ଏପଟେ ମୁଁ ଆଇସ୍କ୍ରିମ୍ ଖାଉଛି।
ଆର ଥରକା ମୁଁ ହେଇଛି ଫାଷ୍ଟ।
ମିଛ କହିବାରୁ ଶିବାନୀ ମାହିର।
ଚାରି ହୋ।
ମୁଁ ମିଛ କହିବାରେ ମାହିର ନୁହଁ। ମୋ ଖେଳୁଥିଲା ନାହିଁ, ମୋ ଖେଳୁଥିଲା।
ମୁଁ ଆଗଥରେ ପକେଇ
ନାହିଁ, କିଛି ଏଠି ହବ ନାହିଁ।
ହବ ନାହିଁ।
ମିଛୁଆ। ଦେଖିଲୁ, ଦେଖୁନ କେମିତି ଝରି ପୋକ ପଡୁଛି।
ଏଥିରେ ଲୁଣ ଥିଲା ତ ଆଖି ଉଠିଯିବ।
ଏଇଟା ହଁ।
6 5।
6 4 ଗୁଳ ଚାଉଳ।
ସୁଟ୍ ସୁଟ୍।
ୟୋ।
ଇଏ ନା ବହୁତ ଗୁହିଁ ଖେଳ ଖେଳୁଛନ୍ତି, ମାନେ ମିଛୁଆ ଚିଟର ଗୋଟେ ୟୁଜଲେସ୍।
ମଲ୍ଲିକ ମୁଣ୍ଡ।
ଏଠି ଦବ।
ମା, ଦେଖିଲ କେମିତି ଫୋପାଡୁଛନ୍ତି ମୋ ଉପରକୁ।
5 ଦେବି, 2 ପାଚିଲା।
ଯିଏ ଜିତିବ ସେ ଆଇସ୍କ୍ରିମ ଖାଇବ, ଯିଏ ହାରିବ ଆ ଭିତରେ ହାତ ପୁରେଇବ।
କୁମ୍ପିରେ ପଇସା ଖୋଜିବ।
ଭାଉଜ, ଭାଉଜ, ମୁଁ ଆଡେ ମୁଁ କହିବି ହାଲୋ ଗାଇସ୍।
4।
କୋଉଠୁ ବା ତୋର 200 ପଡିଛି?
ନାହିଁ, 4। ଏଇଠି ଥିଲା 1, 2, 3, 4 ମୋର।
ହଁ ଭାଇ, ଏଇଠି ଥିଲା। ଗୁଳଉଛ କଣ?
ହେଲେ ମୋର ମଲା ପରା 4 ଯେ।
ହଁ, ତୋର ଏଇଠୁ ଚାରି।
ଏଟା ମୋ କଥା କି? ସରି, ମୁଁ ଭାବିଲି ମୁଁ 1, 2, 3, 4।
ତୋର ସେଠୁ ଦିଆ ହେଲା ଏଠିକି ଚାରି, ପୁଣି ଏଠୁ ଦଉଛୁ ସେଠିକି ଚାରି।
ଏଇଠି ମୋର ଥିଲା, ଏଇଠି ଥିଲା 4 ଏଇଠି।
ଆଉ ତୁ ପୁଣି ଏଠି କୁଆଡେ?
ମୋର ଛକରେ କୋଉଠି ଥିଲା? ଏଇଠିକି ଯୋଉ 3 ଦେଇଥିଲା, ଆର ଥକା ପଡିଥିଲା ମୋର କେତେ 2 ପଡିଥିଲା, ମୁଁ ଏଇଠିକି ବରା ଦେଇଥିଲି।
ଆଉ ତୋର
ଆଗରୁ ଥିଲା।
ହଁ, ହଉ।
ଆଉ ତୁ ଆଡେ ନେଇ କୁଆଡେ ଆଉଛୁ ମିଛେଇ?
ମୁଁ ଭାବିଲି ହଳଦିଆଟା ମୋ କାଚ।
ତୁ ସବୁ ଭାବୁଛୁ ମଠା।
ମତେ ଏଠି କିଏ ମତେ ମାରିଛି?
ମଠା।
ଏଇଟା ମତେ କିଏ ମାରିଛି? ମତେ ଆଗକୁ କୁହ, ମୋର କୋଉଠି ଥିଲା ଯେ କିଏ ମତେ ମାରିଛି?
କିଏ ମାରିଛି ଜାଣିପାରୁନୁ? ଏଇଠି ଟୁକୁକୁ ମାରିଛି।
ଏଇଠି ମୋର ନଥିଲା ତ କୋଉଠି।
ମୋର ସେଠି ମୁଣ୍ଡରୁ 8 ହେଇଛି।
ମୋର ଏପଟିକି ଯାଇ ଏଇଟା ମତେ ଭଲ ଲାଗେ ନାହିଁ। ମୁଁ କହୁଛି ଏପଟେ ମୁଁ କହୁଛି ମୋର ଏପଟିକି ପରେ ଯାଇ ନାହିଁ।
ତୋର ମରିଛି, ତୁ କାହିଁ ଫୋନ କାହିଁ ଚଲଉଛୁ? ତ।